ଡେଥ୍ ହେଇଗଲା ଅଲ୍ ଇନ୍ ଏ ସଡନ୍, ତିନିଟା କୋଶ୍ଚିନ୍ ମନରେ ଆସୁଛି। ତିନିଟା କୋଶ୍ଚିନ୍ ମୁଁ ଭାବୁଛି ପୁଲିସ ନିଜ ଆଡ଼ୁ ସୁଓ ମୋଟୋ ଇନଭେଷ୍ଟିଗେସନ୍ କରିବା ଦରକାର ଅଛି। ପ୍ରଥମ କଥା ହେଲା, ପ୍ରାଇମେରୀ ଷ୍ଟେଜ୍ରେ ଯେତେବେଳେ ଆମେ ଦେଖୁଛୁ, କାହିଁକି ହ୍ୟୁମାନ ସାଗରକୁ ଭଲ ଟ୍ରିଟମେଣ୍ଟ ଦିଆଗଲା ନାହିଁ? ତାଙ୍କର ଦେହ ଏତେ ଖରାପ ଥିବା ସତ୍ତ୍ୱେ, ଏତେ ଦେହ ଖରାପ ଥିଲା, କାହିଁକି ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଠାରୁ ଦୂରରେ ରଖାଗଲା? ଯେଉଁମାନେ ତାଙ୍କ ପାଖରେ ଇଭେଣ୍ଟ ମ୍ୟାନେଜର ମାନେ ଥିଲେ, ସେମାନେ କାହାକୁ କାହିଁକି ଜଣେଇ ନଥିଲେ କି ହ୍ୟୁମାନ ସାଗର ଦେହ ଏତେ ଖରାପ ଅଛି? ଆଉ ଯେତେବେଳେ ସେ ହସ୍ପିଟାଲରେ ଜଏନ୍ କଲେ, ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେଇସାରିଛି, ଯେଉଁ କହନ୍ତି ଲାଷ୍ଟ ଷ୍ଟେଜ୍ ଥିଲା। ତା ପୂର୍ବରୁ କାହିଁକି ହ୍ୟୁମାନ ସାଗରକୁ ଭଲ ମେଡିକାଲ ଟ୍ରିଟମେଣ୍ଟ ଦିଆ ହେଇପାରିଲା ନାହିଁ? ତାଙ୍କ ପାଖରେ ପଇସାର ଅଭାବ ନଥିଲା, କିଛି ନଥିଲା, ତାହେଲେ କାହିଁକି ହ୍ୟୁମାନ ସାଗରକୁ ଭଲ ଟ୍ରିଟମେଣ୍ଟ ପାଇଁ ଯେଉଁ କହନ୍ତି ମେଡିକାଲ ଡକ୍ଟର ଏକ୍ସପର୍ଟ ମାନଙ୍କୁ ତାଙ୍କୁ ଦେଖେ କଲେ ନାହିଁ? ଆଉ ତାଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ ପରଫର୍ମାନ୍ସ କରିବା ପାଇଁ, ଷ୍ଟେଜ୍ ଶୋ ବୁକ୍ କରିବା ପାଇଁ, ଷ୍ଟେଜ୍ ଶୋରେ ସେ ପରଫର୍ମାନ୍ସ କରିବା ପାଇଁ ତାଙ୍କୁ କିଏ ନେଇକି ଯାଉଥିଲା? କେଉଁମାନେ ସେ ବ୍ୟକ୍ତିମାନେ ଯେଉଁମାନେ ହ୍ୟୁମାନ ସାଗର ଏତେ ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ନେଇକି ଷ୍ଟେଜ୍ରେ ଗୀତ ଗାଉଥିଲେ, ତାଙ୍କୁ ସିଙ୍ଗର, ତାଙ୍କ ଗୀତକୁ ନେଇକି ଷ୍ଟେଜ୍ରେ ସବୁ ଜାଗାରେ ବୁକ୍ କରୁଥିଲେ କାହିଁକି? ଏସବୁର ପ୍ରଶ୍ନର ଯଦି ଉତ୍ତର ଆମେ ଖୋଜିବା, ତାହେଲେ ହ୍ୟୁମାନ ସାଗରକୁ ଆମେ ନ୍ୟାୟ ଦେଇପାରିବା। କାହିଁକି ହ୍ୟୁମାନ ସାଗର ମଲା, ଏମିତି ମଲେ, କିଛି ନ କହିକି ମରିଗଲେ? ଆଉ ଯେଉଁ ଭାବରେ ତାଙ୍କର ମା ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ଇନଭେଷ୍ଟିଗେସନ ହେବା ଦରକାର ଅଛି। ତାଙ୍କର ଯେଉଁ ମାସରେ ଯେଉଁ ପ୍ରକାର ଗୀତ ସେ ବୁକ୍ ହେଉଥିଲା, ମାସରେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦିନରେ ତିନି ଚାରିଟା ଫିଲ୍ମ ଗୀତ ଗାଉଥିଲେ, ଷ୍ଟେଜ୍ ଶୋ କରୁଥିଲେ, ସବୁ ଜାଗାରେ ପରଫର୍ମାନ୍ସ କରୁଥିଲେ, ତ ତାଙ୍କର ଯେଉଁ ଇକୋନୋମିକ୍ ସୋର୍ସଟା ଥିଲା, ସେ ଇକୋନୋମିକ୍ ସୋର୍ସର ମ୍ୟାନେଜମେଣ୍ଟ ଅଡ଼ିଟ୍ ହେବା ଦରକାର ଅଛି। ତାର ପ୍ରକୃତ ରହସ୍ୟ ଆମେ ଜାଣିପାରିବା କି ହ୍ୟୁମାନ ସାଗର ମରିବା ପଛରେ ଆକ୍ଚୁଆଲି କିଏ ଦାୟୀ, ତାଙ୍କୁ ଜାଣି ଶୁଣିକି ମେଡିକାଲ ଟ୍ରିଟମେଣ୍ଟ ଠାରୁ କିଏ ଦୂରରେ ରଖୁଥିଲା। ଯେମିତି ଜୁବେନ ଗର୍ଗ ଆସାମର ଗର୍ବ ଥିଲେ, ହ୍ୟୁମାନ ସାଗର ଓଡ଼ିଶାର ଗର୍ବ ଥିଲେ। ଜୁବେନ ଗର୍ଗକୁ ଯେମିତି ମାରିଦେଲେ, ସେମିତି ହ୍ୟୁମାନ ସାଗରକୁ ମାରିଦେଲେନି ତ? ଏ ପ୍ରଶ୍ନ ସହିତ ରହିଲି। ଜୟ।